କରୋନାର ପ୍ରକୋପ ଭୟଙ୍କର ରୂପ ନେବା ପରେ ସରକାର ଲୋକଙ୍କୁ ବହୁ ସଚେତନ କରାଉଛନ୍ତି, ଯାହାକି ମାସ୍କ ପିନ୍ଧିବା, ହାତକୁ ସାନିଟାଇଜ୍ କରିବା ସହ ସୋସିଆଲ ଡିଷ୍ଟାନ୍ସିଂ ପାଳନ କରିବାକୁ କହୁଥିଲା ବେଳେ କେତେକ ଲୋକେ ଏହାକୁ ଅବମାନନା କରୁଥିବା ନଜର ଆସୁଛନ୍ତି। ସେଥିପାଇଁ ସରକାର ପୋଲିସ ପ୍ରଶାସନକୁ ସମ୍ପୂର୍ଣ୍ଣ ଦାୟିତ୍ୱ ଦିଆଯାଇଥିବା ବେଳେ ପୋଲିସ ଏନେଇ ତତ୍ପରତା ଦେଖିବାକୁ ମିଳିଛି। ହେଲେ ବେଳେବେଳେ ପୋଲିସର ଅମାନବିକତା କାର୍ଯ୍ୟ ସାମ୍ନାକୁ ଆସୁଥିବା ଦେଖାଯାଏ, ଯାହାକି ପୋଲିସର କାର୍ଯ୍ୟକାରିତା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆମେ ଆଜି ଆପଣଙ୍କୁ ଏମିତି ଏକ କଥା ବିଷୟରେ କହିବାକୁ ଯାଉଛୁ ଯେ କି ପୋଲିସ ଯୁବକଙ୍କୁ 300 ଥର ବସଉଠ କରିବା ପରେ ଯୁବକ ଜଣଙ୍କର ଜୀବନ ଚାଲିଯାଇଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କାଭିଟେ ପ୍ରୋଭିନ୍ସଠାରେ। ସୂଚନା ଅନୁସାରେ କାଭିଟ୍ ପ୍ରୋଭିନ୍ସରେ ରହୁଥିବା ଡରେନ୍ ମାନାକ ଏପ୍ରିଲ 1ରେ ପାଣି କିଣିବାକୁ ଘରୁ ବାହାରକୁ ଯାଇଥିଲେ। ତାଙ୍କ ଦୋଷ ଥିଲା ଯେ ଲକଡାଉନ ସମୟରେ ପାଣି ପାଇଁ ସେ ଘରୁ ବାହାରିବା ବାଟରେ ପୋଲିସ ତାଙ୍କୁ ଧରିବା ପରେ 100 ଥର ବସଉଠ ହେବାକୁ କହିଥିଲା। ଏହାପରେ ବ୍ୟକ୍ତି ଜଣଙ୍କୁ ଲଗାତାର 300 ଥର ବସଉଠ କରାଯାଇଥିଲା। ଘରକୁ ଫେରିବା ପରେ ବ୍ୟକ୍ତି ଜଣକୁ ମୃତ୍ୟୁ ହୋଇଥିଲା। ବସଉଠ ପରେ ବ୍ୟକ୍ତି ଜଣକ ମୃତ୍ୟୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସ୍ଥାନୀୟ ମେୟର। ବସଉଠ କରାଯାଇଥିବା ପୁଲିସ ଅଧିକାରୀଙ୍କ ବିରୁଦ୍ଧରେ ଅପରାଧ ମାମଲା ରୁଜୁ କରାଯାଇଛି। କରୋନା କଟକଣା ନାଁରେ ଅତ୍ୟଧିକ ନିର୍ଯାତନା ଦେବାରୁ ବ୍ୟକ୍ତି ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।